ଅଦିନିଆ ବର୍ଷା ଅମଳରେ ସାଜିଛି ବାଧକ, ଚାଷୀ ହତାଶ। ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ କରୁଛି ମୁଁ କମଳ ଲୋଚନ। ସମ୍ଭାବ୍ୟ ବାତ୍ୟା ମିଗଜାମ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମିଗଜାମ୍ ବିଶେଷ କରି ଚାଷୀମାନଙ୍କୁ ଅନେକ କ୍ଷତି କରିଛି, ଯାହାଫଳରେ ଚାଷୀ ଆଜି ହତାଶ ହୋଇ ମୁଣ୍ଡରେ ହାତ ଦେଇ ବସିଛି। ପ୍ରାକୃତିକ ବିପର୍ଯ୍ୟୟକୁ କେହି ସାମ୍ନା କରିବାକୁ ସାହସ ନାହିଁ, କିନ୍ତୁ ଏହି ଅଦିନିଆ ବର୍ଷା ଯାହାକି ଚାଷୀ ଛୁଆର ଗୋଟିଏ ବର୍ଷର ପରିଶ୍ରମକୁ ମାଟିରେ ମିଶାଇ ଦେଉଛି। ଏହିପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସଦର ବ୍ଲକ ବାଉରୀପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କିଛି ଗ୍ରାମ ଗୁଡ଼ିକରେ। ଚାଷୀ ତାର କଷ୍ଟ ଅର୍ଜିତ ଧନକୁ ଅମଳ କରିବାକୁ ଗଲାବେଳେ ବାଧକ ସାଜିଛି ଅଦିନିଆ ବର୍ଷା। ଏ ଅଞ୍ଚଳର ଚାଷୀ ଇନ୍ଦ୍ରମଣି ମହାନ୍ତ, ନିର୍ମଳ ମହାନ୍ତ, ରାଜ ମୁଣ୍ଡା, ସନାତନ ମୁଣ୍ଡାଙ୍କ କିଛି ଧାନ ଘରକୁ ଆଣିଥିବା ବେଳେ 70 ଭାଗ ଧାନ ବିଲରେ ପାଣି ପଶି ନଷ୍ଟ ହେବାକୁ ଲାଗିଛି। ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ କେହି ବାହାରକୁ ବାହାରି ପାରୁନଥିବା ବେଳେ ଧାନ ସବୁ ଭିଜି ଗଜା ହେବାକୁ ବସିଲାଣି। ତେବେ ଏହି ପ୍ରାକୃତିକ ବିପର୍ଯ୍ୟୟକୁ କିପରି ମୁକାବିଲା କରିବେ, ସେ ନେଇ ଚାଷୀ ଏବେ ଚିନ୍ତାରେ।